ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ଭିନ୍ନକ୍ଷମ ମାନଙ୍କୁ ନିଶୁଳ୍କ କୃତ୍ରିମ ଅଙ୍ଗ ପ୍ରଦାନ ଶିବିର। ରାୟଗଡ଼ା ସହରସ୍ଥିତ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ଚଳିତ ମାସ 12ମାର୍ଚ୍ଚ ଅର୍ଥାତ୍ ଗୁରୁବାର ଠାରୁ 14ମାର୍ଚ୍ଚ ଶନିବାର ପର୍ଯ୍ୟନ୍ତ ଭିନ୍ନକ୍ଷମ ମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ ଶିବିର ଅନୁଷ୍ଠିତ ହେବ ବୋଲି କହିଛନ୍ତି ସଂଘ ସଭାପତି କମଲ କୁମାର ମାଟାନିଆ। ଉକ୍ତ ଶିବିରରେ ଆସୁଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ନିଶୁଳ୍କ ରହିବା, ଖାଇବା ଓ ଯାତାୟାତ ଖର୍ଚ୍ଚ ମଧ୍ୟ ସଂଘ ପକ୍ଷରୁ ବହନ କରାଯାଉଛି ବୋଲି କହିଛନ୍ତି ସଭାପତି। ତତ୍ସହିତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦେଇଥିବା କୃତ୍ରିମ ଅଙ୍ଗ ନିଶୁଳ୍କ ପ୍ରଦାନ କରାଯାଉଥିବା ଦିବ୍ୟାଙ୍ଗମାନେ ନିଜ ନିଜ ପ୍ରତିକ୍ରିୟା ସଂଘର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାରୱାଡ଼ି ଯୁବା ମଞ୍ଚ ସବୁବେଳେ ସବୁ ସମୟରେ ସମାଜ ପାଇଁ ଜନହିତକାରୀ କାର୍ଯ୍ୟ କରିବାରେ ଆଗଧାଡ଼ିରେ ରୁହନ୍ତି ବୋଲି ସ୍ଥାନୀୟ ଲୋକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ମାରୱାଡ଼ି ଯୁବା ମଞ୍ଚ ଏଥି ବ୍ୟତୀତ ରକ୍ତଦାନ ଶିବିର, ବୃକ୍ଷରୋପଣ, ଶୀତବସ୍ତ୍ର ପ୍ରଦାନ, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଭଳି ଜନଗହଳି ସ୍ଥାନଗୁଡ଼ିକରେ ଥଣ୍ଡା ପାନୀୟ ଜଳର ଫ୍ରିଜ୍ ଲଗାଇବା ଓ ଜଳଛତ୍ର ବ୍ୟବସ୍ଥା କରନ୍ତି। ସେହିଭଳି ରଥଯାତ୍ରା, ଚୈତି ଏବଂ ଜିଲ୍ଲାର ଅନେକ କାର୍ଯ୍ୟକ୍ରମଗୁଡ଼ିକରେ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରି ଚର୍ଚ୍ଚାରେ ରହିଆସୁଛନ୍ତି। ଏପରି ସେବା ମନୋବୃତ୍ତିକୁ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ସମ୍ପାଦକ ଶ୍ରୀ ଅମରନାଥ ସାଧୁବାଦ ଜଣାଇଥିବା ସହିତ ମାରୱାଡ଼ି ଯୁବମଞ୍ଚ ପରୋପକାର ଓ ନିସ୍ୱାର୍ଥ ସେବା ଆଗକୁ ଏହିଭଳି ଜାରି ରହୁ, ସେବା ହିଁ ପରମ ଧର୍ମ ବୋଲି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ ଆମେ ଗୋଟେ କୃତ୍ରିମ ପ୍ରତ୍ୟଙ୍ଗ ରୋପଣ ଶିବିର ଚାଲୁ କରିଛୁ, ଯେଉଁଟା 12 ମାର୍ଚ୍ଚରୁ ଗତକାଲିରୁ ଚାଲୁ ହୋଇଛି। ଆସନ୍ତାକାଲି 14 ମାର୍ଚ୍ଚରେ ଏହା ସମାପ୍ତ ହେବ। ଏଥିରେ ଆମେ 70 ଜଣ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଗୋଟେ ସେବା ପ୍ରଦାନ କରିବା ପାଇଁ ଆମେ ଗୋଟେ କ୍ୟାମ୍ପଟା ଚଲେଇଛୁ। ଏବେ ପର୍ଯ୍ୟନ୍ତ 70 ରେଜିଷ୍ଟ୍ରେସନ୍ ଆମେ ପାଇପାରିସାରିଛୁ। ଏହା ବଢ଼ିକି 100 କରିବାର ଆମର ଗୋଟେ ଟାର୍ଗେଟ୍ ଅଛି, ଯେଉଁଟାକି ଆମେ ଭାବୁଛୁ କାଲି ସୁଦ୍ଧା ଆମେ ଏହାକୁ ଆଚିଭ୍ କରିଦେବୁ।
ଖୁସି ଲାଗୁଛି, ଯେହେତୁ ଆମ ପାଇଁ ବୋଲି ଏତେ ଦୂରରୁ ଆସୁଛନ୍ତି, ଯେହେତୁ ଆମକୁ ଏତେ ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେବା ପାଇଁ ଆସୁଛନ୍ତି, ଯେହେତୁ ବହୁତ ବଡ଼ ଖୁସିର କଥା ଏଇଟା।
ମାରୱାड़ी मंच रायगड़ा सिटी वाले हैं। ये लोग बहुत ही अच्छा काम कर रहे हैं। अब तक तो ये लोग मेरे हिसाब से 70 का रजिस्ट्रेशन ले चुके हैं। इनका टारगेट है 100 का टारगेट है। दिव्यांग भाई 100 आएंगे, जितने भी आएंगे सबका सेवा करने के लिए तैयार हैं भाई लोग।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।